ଲୋକସଭା ବାଚସ୍ପତି ପଦ ନେଇ ସହମତି ପ୍ରକାଶ। ଏନଡିଏ ଓ ଇଣ୍ଡିଆ ମେଣ୍ଟଙ୍କ ମଧ୍ୟରେ ସହମତି ହୋଇଥିବା ସୂଚନା ମିଳିଛି। ସହମତିରେ ଲୋକସଭା ବାଚସ୍ପତି ଓ ଉପବାଚସ୍ପତି କରାଇବାକୁ ବିପକ୍ଷଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଆଲୋଚନା କରିଥିବା ଜଣାପଡ଼ିଛି। କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ, ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ, ଡିଏମ୍କେ ନେତା ଷ୍ଟାଲିନ୍, ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କ ସହିତ କଥାବାର୍ତ୍ତା କରିଥିଲେ। ସବୁଥର ଭଳି ସହମତି ଭିତ୍ତିରେ ବାଚସ୍ପତି ସହମତି କରିବାକୁ ରାଜନାଥ ଖଡ଼ଗେଙ୍କୁ ଅନୁରୋଧ କରିଛନ୍ତି। ଏପଟେ ବାଚସ୍ପତି ଦୌଡ଼ରେ ଆଗରେ ଅଛନ୍ତି ଓମ୍ ବିର୍ଲା। ବାଚସ୍ପତି ପଦ ପାଇଁ ସେ ନାମାଙ୍କନ ଭରିପାରନ୍ତି। ବିର୍ଲାଙ୍କ ସହ ମୋଦି ଆଲୋଚନା କରିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସର୍ବାଗ୍ରେ ବର୍ତ୍ତମାନ ଓମ୍ ବିର୍ଲାଙ୍କ ନାଁ, ସେ ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିପାରନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନର ବ୍ରେକିଂ ଖବର ହେଉଛି ଓମ୍ ବିର୍ଲା ୟା ପୂର୍ବରୁ ଯେ ସେ ବାଚସ୍ପତି ରହିକିରି ସୁଚାରୁ ରୂପେ ଗୃହର କାର୍ଯ୍ୟ ପରିଚାଳନା କରିଥିଲେ, ରାଜସ୍ଥାନ କୋଟାର ମେମ୍ବର ପାର୍ଲାମେଣ୍ଟ, ଭାରତୀୟ ଜନତା ପାର୍ଟି, ତାଙ୍କ ନାଁଟି ବର୍ତ୍ତମାନ ପ୍ରାୟ ଫାଇନାଲ ହେଇଯାଇଛି। ଆଉ ଦୀପ୍ତି, ସବୁଠୁ ବଡ଼ କଥା ହେଲା ସର୍ବସମ୍ମତିକ୍ରମେ ଫାଇନାଲ ହେଇଛି। ଯେମିତି ୟା ପୂର୍ବରୁ ମୁଁ ଆପଣଙ୍କୁ ଫୋନ୍ ଇନ୍ ଦେଉଥିଲି, ଯେଉଁଥିରେ କି କିରଣ ରିଜିଜୁ, ଯିଏକି ହେଉଛନ୍ତି ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଏବଂ ଡିଫେନ୍ସ ମିନିଷ୍ଟର, ବିରୋଧୀ ପକ୍ଷ ଇଣ୍ଡିଆ ମେଣ୍ଟଙ୍କର ସମସ୍ତ ସଦସ୍ୟ ଏବଂ ନେତାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ଗୋଟେ ସର୍ବସମ୍ମତି ପ୍ରକାଶ ପାଇଛି। ଓମ୍ ବିର୍ଲାଙ୍କ ନାଁରେ ପ୍ରାୟ ସର୍ବସମ୍ମତି ହେଇଛି। ଆଉ ଯାହା ଜଣାପଡ଼ୁଛି, ଯେମିତି ଇଣ୍ଡିଆ ଆଲାଏନ୍ସର ମେଣ୍ଟର ଥିଲା ଦାବି ଯେ ସେମାନଙ୍କୁ ଡେପୁଟି ସ୍ପିକରର ପଦବୀଟା ଦିଆଯିବ, ଯାହାଫଳରେ କି କୌଣସି ଇଲେକ୍ସନ୍ ହେବନି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଓମ୍ ବିର୍ଲାଙ୍କ ନାଁ ପ୍ରାୟ ସୁନିଶ୍ଚିତ, ସେ ନେକ୍ସଟ ସ୍ପିକର ହେବେ। ବାକି ଔପଚାରିକ ଏଲାନଟା ବାକି ଅଛି ବୋଲି ଆମେ କହିପାରିବା। ଓମ୍ ବିର୍ଲା ୟା ପୂର୍ବରୁ ନିଶ୍ଚିତ ଭାବରେ ଭଲ ସୁଚାରୁ ରୂପେ ଗୃହ ପରିଚାଳନା କରିଛନ୍ତି। ସର୍ବସମ୍ମତିକ୍ରମେ ସମସ୍ତ ଯେଉଁ ବିରୋଧୀ ପକ୍ଷଙ୍କର ନେତାଙ୍କ ସାଙ୍ଗରେ ମଧ୍ୟ ତାଙ୍କର ଭଲ ସମ୍ପର୍କ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଓମ୍ ବିର୍ଲା ଆଗାମୀ ବାଚସ୍ପତି ହେବାକୁ ଯାଉଛନ୍ତି, ଯେଉଁଟାରେ କି ଇଲେକ୍ସନ୍ କାଲି ହେବ। ଯଦି ଓମ୍ ବିର୍ଲା ହୁଅନ୍ତି, ତାହେଲେ ବିରୋଧୀ ପକ୍ଷ ବୋଧ ହୁଏ ସେମାନେ କଣ୍ଟେଷ୍ଟ କରିବେ ନାହିଁ ବୋଲି ସହମତି କରିଛନ୍ତି, ଯାହାଫଳରେ କି ସର୍ବସମ୍ମତିକ୍ରମେ ଆଉ କୌଣସି ନିର୍ବାଚନ ଦରକାର ନାହିଁ। ଓମ୍ ବିର୍ଲା ଲୋକସଭାର 18ତମ ଲୋକସଭାର, 18ଶ ଲୋକସଭାର ବାଚସ୍ପତି ହେବେ ଏବଂ ଯାହା ଜଣାପଡ଼ୁଛି ଇଣ୍ଡିଆ ମେଣ୍ଟକୁ ନିଶ୍ଚିତ ଭାବରେ ତାଙ୍କର ଯିଏ ବି କ୍ୟାଣ୍ଡିଡେଟ୍ ହେବେ, ତାଙ୍କୁ ଡେପୁଟି ସ୍ପିକର ବୋଧ ହୁଏ କେ ସୁରେଶକୁ ସେମାନେ ଦେବେ, 8 ଥରର ଏମ୍ପି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ମିଟିଂ, ଯେତେବେଳେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କିରଣ ରିଜିଜୁ ଏବଂ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ବିରୋଧୀ ପକ୍ଷର ସମସ୍ତ ଫ୍ଲୋର ମ୍ୟାନେଜରଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଓମ୍ ବିର୍ଲାଙ୍କ ନାଁରେ ସହମତି ହେଇଛି, କୌଣସି ନିର୍ବାଚନ ହେବନି। ଓମ୍ ବିର୍ଲା ନେକ୍ସଟ ଲୋକସଭା, 18ଶ ଲୋକସଭାର ବାଚସ୍ପତି ହେବେ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। କାଲି ସେ ଶପଥ ପାଠ ନିଶ୍ଚିତ ଭାବରେ କରିବେ ଏବଂ ଗୃହର ପରିଚାଳନା କରିବେ ବୋଲି ଯାହା ସୂତ୍ରରୁ ଖବରରୁ ଜଣାପଡ଼ୁଛି। ଆପଣ ଓମ୍ ବିର୍ଲାଙ୍କ ନାଁ ବର୍ତ୍ତମାନ ସର୍ବସମ୍ମତି କ୍ରମେ ବାଚସ୍ପତି ହେବେ ବୋଲି ଯାହା ଜଣାପଡ଼ୁଛି ଏବଂ ବିରୋଧୀ ପକ୍ଷଙ୍କର ସାଙ୍ଗରେ ଆଲୋଚନା ପରେ, ପର୍ଯ୍ୟାଲୋଚନା ପରେ ସହମତି ପ୍ରକାଶ ପାଇଛି। ସହମତି ସର୍ବସମ୍ମତି କ୍ରମେ ଓମ୍ ବିର୍ଲା ହିଁ ହେବେ 18ଶ ଲୋକସଭାର ବାଚସ୍ପତି ଏବଂ ଇଣ୍ଡିଆ ମେଣ୍ଟକୁ ମିଳିବ ଉପବାଚସ୍ପତି ପଦ, ଆଉ ତାଙ୍କର କ୍ୟାଣ୍ଡିଡେଟ୍ ବୋଧ ହୁଏ କେ ସୁରେଶ ହେବେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ।
क्लियरली कहा है, राजनाथ सिंह जी का खड़गे जी को फोन आया, राजनाथ सिंह जी ने खड़गे जी से कहा, देखिए, आप हमारे स्पीकर को सपोर्ट कीजिए। ऑपोजिशन, पूरी ऑपोजिशन ने कहा है, हमने सब के सब से बात की है, पूरे ऑपोजिशन ने कहा है कि हम स्पीकर को सपोर्ट करेंगे, मगर कन्वेंशन ये है कि डेप्यूटी स्पीकर ऑपोजिशन को मिलना चाहिए। राजनाथ सिंह जी ने कल शाम कहा था कि वो खड़गे जी को कॉल रिटर्न करेंगे। अभी तक राजनाथ सिंह जी ने खड़गे जी का कॉल रिटर्न नहीं किया है। तो मोदी जी कह रहे हैं कंस्ट्रक्टिव कोऑपरेशन हो और फिर हमारे नेता को इंसल्ट करा जा रहा है। तो नियत साफ नहीं है। नरेंद्र मोदी जी कोई कंस्ट्रक्टिव कोऑपरेशन नहीं चाहते हैं, क्योंकि कन्वेंशन है कि डेप्यूटी स्पीकर ऑपोजिशन का होना चाहिए और हमने कहा है, पूरे ऑपोजिशन ने कहा है कि अगर कन्वेंशन फॉलो किया जाएगा तो पूरा समर्थन स्पीकर के इलेक्शन में हम देंगे।
तो ये मैं आपको क्लैरिफाई करना चाह रहा था। हाँ, यूपीए के समय में हमने दिया था। तो मेरा कहना है कि नरेंद्र मोदी जी कहते कुछ हैं और करते कुछ हैं, यही इनकी फॉर्मूला है, यही इनकी स्ट्रेटजी है और इनको ये बदलना ही पड़ेगा। Thank you. देखिए, इशू क्या है कि पूरा देश जानता है कि प्रधानमंत्री के शब्दों का कोई मतलब नहीं है। प्रधानमंत्री कहते हैं कोऑपरेशन होनी चाहिए, सबको मिलकर काम करना चाहिए, बाहर वो कहते हैं और अंदर कुछ और करते हैं। और हमारे लीडर को कहा गया कि कॉल रिटर्न होगा, अभी तक कॉल रिटर्न नहीं हुआ है। धन्यवाद।
लगातार आम सहित जोड़ी होउछंती आम दिल्ली ब्यूरो चीफ आशुतोष राउत जोड़ी होउछंती। आशुतोष, आमे वर्तमान राहुल गांधी प्रतिक्रिया सुनुथिलु, जहां राजनाथ कथा होइछंती विरोधी दलଙ୍କ सहित, सेथिरे एमाने समर्थन देबे जहां वर्तमान सूत्रରୁ सूचना मिलुଛି ଏବଂ सीधासଳख राहुल गांधी प्रतिक्रिया भी वर्तमान आमे सुनुथिलु। आशुतोष,
ଦେଖନ୍ତୁ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ କହିଲେ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କିରଣ ରିଜିଜୁ ଏବଂ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ମଧ୍ୟ ସମସ୍ତ ଇଣ୍ଡିଆ ମେଣ୍ଟର ସମସ୍ତ ଫ୍ଲୋର ମ୍ୟାନେଜର ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ଯେଉଁମାନେ କି ପାର୍ଲାମେଣ୍ଟରେ ଫ୍ଲୋର ମ୍ୟାନେଜ କରନ୍ତି ନିଜ ନିଜର ପାର୍ଟି ତରଫରୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସର୍ବସମ୍ମତି ପ୍ରକାଶ ପାଇଛି। ଓମ୍ ବିର୍ଲାଙ୍କ ନାଁ ଆଗକୁ ଆସିଛି। ଭାରତୀୟ ଜନତା ପାର୍ଟି ତରଫରୁ, ଏନ୍ଡିଏ ମେଣ୍ଟ ତରଫରୁ ଓମ୍ ବିର୍ଲାଙ୍କ ନାଁ ଆଗକୁ ଯାଇଛି ଏବଂ ସେ ତାଙ୍କର ଅନୁଭବ ମଧ୍ୟ ରହିଛି, ସୁଚାରୁ ରୂପରେ ସେ କାର୍ଯ୍ୟ ମଧ୍ୟ କରିଛନ୍ତି ଏବଂ ଇଣ୍ଡିଆ ଆଲାଏନ୍ସର ସମର୍ଥନ ମିଳିଛି। ସର୍ବସମ୍ମତିକ୍ରମେ ଓମ୍ ବିର୍ଲା ଅଷ୍ଟାଦଶ ଲୋକସଭାର ବାଚସ୍ପତି ହେବେ ପ୍ରାୟ ନିଶ୍ଚିତ। ତାପରେ ଯେଉଁ ଡିଲ୍ ହେଇଛି ବା ଯେଉଁ କଥାବାର୍ତ୍ତା ହେଇଛି, ତା ଭିତରେ ଇଣ୍ଡିଆ ମେଣ୍ଟର ଯେଉଁଭଳି ଭାବରେ ଥିଲା ଯେ ଡେପୁଟି ସ୍ପିକରସିପ୍ ଆମକୁ ଯଦି ନ ମିଳେ ତାହେଲେ ଆମେ କଣ୍ଟେଷ୍ଟ କରିବୁ। ବର୍ତ୍ତମାନ ସର୍ବସମ୍ମତି କ୍ରମେ ଯେତେବେଳେ ଓମ୍ ବିର୍ଲା ହେଲେ ଲୋକସଭାର ବାଚସ୍ପତି, ଏଥିରୁ ଆପଣ ଅନୁମାନ ଲଗାଉଥିବେ ନିଶ୍ଚିତ ଭାବରେ ସର୍ବସମ୍ମତି ହେଇଛି ଯେ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ମଧ୍ୟ ଏଟା ସ୍ୱୀକାର କରିଛି ଯେ ଆମେ ଡେପୁଟି ସ୍ପିକରସିପ୍ଟାକୁ ଆମେ ଦେବୁ ଇଣ୍ଡିଆ ଆଲାଏନ୍ସକୁ। ବର୍ତ୍ତମାନ ଜଣାପଡ଼ୁଛି ଯାହା ସୂତ୍ରରୁ ଇଣ୍ଡିଆ ଆଲାଏନ୍ସରୁ ହୁଏତ ଡେପୁଟି ସ୍ପିକର ହେବେ କେ ସୁରେଶ, ଯେଉଁ କେ ସୁରେଶ 8 ଥରର ଏମ୍ପି ଏବଂ ତାଙ୍କୁ ପ୍ରୋ ଟର୍ମ ସ୍ପିକର ନ କରାଯିବାରୁ କାଲି ଯେଉଁଭଳି ଭାବରେ ହଙ୍ଗାମା ହେଇଥିଲା। କିନ୍ତୁ ଆଜି ରାଜନାଥ, କିରଣ ରିଜିଜୁ କଥାବାର୍ତ୍ତା ହେଲେ ଇଣ୍ଡିଆ ମେଣ୍ଟର ଲୋକଙ୍କ ସାଙ୍ଗରେ, ରାଜନାଥ ସିଂ କଥାବାର୍ତ୍ତା ହେଲେ, ପ୍ରପୋଜାଲ ଦେଲେ ଯେ ଆପଣ ଆମେ ସର୍ବସମ୍ମତି କ୍ରମେ ନିର୍ବାଚନ, ସର୍ବସମ୍ମତି କ୍ରମେ ସ୍ପିକର ସିଲେକ୍ସନ କରିବା। ଓମ୍ ବିର୍ଲାଙ୍କ ନାଁ ଆଗକୁ ଆସିଲା, ଓମ୍ ବିର୍ଲା ହେଲେ ସ୍ପିକର, ଡେପୁଟି ସ୍ପିକର ନିଶ୍ଚିତ ଭାବରେ ଯଦି ନାଁ ଦିଅନ୍ତି କେ ସୁରେଶ, ଯାହା ସମ୍ଭାବନା ରହିଛି କେ ସୁରେଶ। ଏଇଭଳି ଭାବରେ
କେ ସୁରେଶଙ୍କର ସମ୍ଭାବନା ଆଶୁତୋଷ ସେଇଥିପାଇଁ ରହୁଛି କାହିଁକିନା ସେ ସର୍ବାଧିକ ତାଙ୍କ ଟର୍ମ ଯଦି 8 8 ଥର ସାଂସଦ ରହିଛନ୍ତି, ଅନେକ ଅଭିଜ୍ଞତା ବି ରହିଛି, ଏଥିପାଇଁ କେ ସୁରେଶଙ୍କ ନାଁ ବର୍ତ୍ତମାନ ଆଗରେ ଚର୍ଚ୍ଚାରେ।
ଦେଖନ୍ତୁ, କେ ସୁରେଶ 8 8 ଥରର ନିଶ୍ଚିତ ଭାବରେ ଏମ୍ପି ଅଛନ୍ତି ଆଉ ସବୁଠୁ ବଡ଼ ହେଲେ ଦଳିତ ନେତା। ଇଣ୍ଡିଆ ମେଣ୍ଟ ମଧ୍ୟ ଦେଖାଇବାକୁ ଚାହୁଁଛି ଦଳିତଙ୍କ ପ୍ରତି ତାଙ୍କର ଯେଉଁ ସମ୍ମାନ ରହିଛି ସେଇଟାକୁ, ଏବଂ କେ ସୁରେଶଙ୍କ ନାଁ ସେମାନେ ନିଶ୍ଚିତ ଭାବରେ ଆଗକୁ କରିବେ, ସବୁଠୁ ସିନିୟର ମୋଷ୍ଟ ସିଏ। କିନ୍ତୁ ସବୁଠୁ ବଡ଼ କଥା ହେଲା ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ହିସାବରେ ଯେଉଁଭଳି ଭାବରେ ବିନା ନିର୍ବାଚନରେ ସର୍ବସମ୍ମତି କ୍ରମେ ଓମ୍ ବିର୍ଲା ହେବେ ସ୍ପିକର, ବୋଧହୁଏ କେ ସୁରେଶ ହେବେ ଡେପୁଟି ସ୍ପିକର, ସହମତି ହେଇଛି। ରାହୁଲ ଗାନ୍ଧୀଙ୍କୁ ଆପଣ ଶୁଣିଲେ, ସରକାରଙ୍କର ଘୋଷଣା ହେବ ଯେ ହେବେ ଓମ୍ ବିର୍ଲା।
बिल्कुल, ये घोषणा को निहाती भाव में आशुतोष अपेक्षा रहिବ। आमे परवर्ती समय अपडेट पर फेरिबु आपनको। वर्तमान समय सब सूचना पर धन्यवाद आपनको। आम दिल्ली ब्यूरो चीफ आशुतोष राउत सविशेष सूचना आम सहित सीधासळख जोड़ी होइथिले।
विपक्ष का हो और बाकी बातें अभी सब सामने आ जाएंगी।
तो आप लोग सपोर्ट करेंगे नहीं करेंगे?
अभी सामने आपको दिखाई देगा इसी सीढ़ियों के बाद सदन है।
क्या उम्मीद है? लेकिन डिप्टी स्पीकर को लेकर के नहीं मिलता तो क्या रुख होगा? अखिलेश जी, डिप्टी स्पीकर नहीं मिलता तो
फिलहाल।